ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଅଛୁ କବି ସୂର୍ଯ୍ୟନଗର ବୋଇରାଣୀ। ବୋଇରାଣୀରେ ଆଜି ରଙ୍ଗମହଲ ତାର ଫାର୍ଷ୍ଟ ନାଇଟ୍ ନାଟକ ପରିବେଷଣ କରିବ କବି ସୂର୍ଯ୍ୟନଗର ମା ମହାମାୟୀ ଯାତ୍ରା କମିଟି। ଏ କବି ସୂର୍ଯ୍ୟନଗରରେ ଆଜି ରଙ୍ଗମହଲ ପ୍ରଥମ ରଜନୀ ନାଟକ ଆପଣମାନଙ୍କୁ ଭେଟିଦେବ ବଡ଼ ଦାଣ୍ଡର ଭିକାରୀ। ଯାତ୍ରା ରଙ୍ଗମହଲ ଆସିଯାଇଛି ଗଞ୍ଜାମ କବି ସୂର୍ଯ୍ୟନଗର ଯାତ୍ରା ରଙ୍ଗମହଲ ଏବଂ ଆରପଟେ ବାଘାଯତୀନ ଲୋକନାଟ୍ୟ, ଦୁଇଟା ଟିମ୍ ଆଜିଠାରୁ ଆରମ୍ଭ 6 ତାରିଖ ପର୍ଯ୍ୟନ୍ତ। ୟା ପୂର୍ବରୁ କବି ସୂର୍ଯ୍ୟନଗରରେ ନାଟକ ପରିବେଷଣ କରିକି ଯାଇଛନ୍ତି ଯାତ୍ରା ସ୍ୱପ୍ନମହଲ ଏବଂ କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ ଆର ଟେଣ୍ଟରେ କରୁଥିଲା, ଏଇଠି ଯାତ୍ରା ରଙ୍ଗମହଲ। ଏଇ ଜାଗା କୋଣାର୍କ ଗଣନାଟ୍ୟ ଯେଉଁଠି ନାଟକ ପରିବେଷଣ କରୁଥିଲା ତା ଠିକ୍ ଆଉ ଟିକେ ଆଗକୁ ଅଛି ଏଇ ଯାତ୍ରା ରଙ୍ଗମହଲ। ଆଜିଠାରୁ ତାର 6 ରାତି ଏଇଠି 1ରୁ 6 ତାରିଖ ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ। 1ରୁ 6 ପର୍ଯ୍ୟନ୍ତ ନାଟକ ପରିବେଷଣ କରିବ ଯାତ୍ରା ରଙ୍ଗମହଲ। ପ୍ରଥମ ରଜନୀ ନାଟକ ବଡ଼ ଦାଣ୍ଡର ଭିକାରୀ, ଯେଉଁ ନାଟକ କି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ଆସିଛି। ଏ ଯାତ୍ରା ରଙ୍ଗମହଲର ନାଟକ ବଡ଼ ଦାଣ୍ଡର ଭିକାରୀ ଆପଣମାନେ ଦେଖିପାରୁଥିବେ। ବଡ଼ ଦାଣ୍ଡର ଭିକାରୀରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶାର ଯାତ୍ରା ଦୁନିଆର କିଙ୍ଗ ଷ୍ଟାର, ଯାହାକୁ ମାନାଯାଏ king star Subhash Behera. King star Subhash ବେହେରାଙ୍କ ଜଲବା ଆଜି ଆପଣମାନେ ଦେଖିବାକୁ ପାଇବେ ଗଞ୍ଜାମରେ। କିଙ୍ଗ ଷ୍ଟାର ସୁଭାଷ ବେହେରା ଏବଂ ଆମର ଅଛନ୍ତି ପୁରା ଚହଳ ସୃଷ୍ଟି କରିଥିବା ଯୋଡ଼ି ଟାହିଆ ମାମା ଏବଂ ଆମର ଏଇ ଗଞ୍ଜାମ ମାଟିର ଜଣେ ହିରୋ ସୁଧାକର। ଆପଣମାନେ ଦେଖିବାକୁ ପାଇବେ ହିରୋଇନ୍ ମାମା ଏବଂ ଅନୁ ଏଇ ନାଟକରେ ବଡ଼ ଦାଣ୍ଡର ଭିକାରୀ, ଯେଉଁ ନାଟକର ରଚନା ଓ ନିର୍ଦ୍ଦେଶନା ହେଉଛନ୍ତି ଆଶୁତୋଷ ମହାପାତ୍ର, ସଙ୍ଗୀତ କୃପାସିନ୍ଧୁ ବେହେରା ଏକନ, ଗୀତ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଗୁରୁ ବିମ୍ବାଧର ଦାସ। ଏଇସବୁ ଆପଣମାନେ ଦେଖିବାକୁ ପାଇବେ ଫାର୍ଷ୍ଟ ନାଇଟ୍ ନାଟକ ବଡ଼ ଦାଣ୍ଡର ଭିକାରୀ। ରଙ୍ଗମହଲ ଟିକଟ କାଉଣ୍ଟର ଅଛି। ଏଇ ହେଉଛି ତାର ମେନ୍ ଗେଟ୍। ମେନ୍ ଗେଟ୍ଟି ବହୁତ ସୁନ୍ଦର ଲାଗିଲା ଆମକୁ। ଦେଖନ୍ତୁ ଆପଣମାନେ କିପରି ହେଇଛି ଗେଟ୍। ଯଦି ଆପଣମାନେ ଗେଟ୍କୁ ପୁରା ଉଠିକି ଯିବେ, ବର୍ତ୍ତମାନ ତ ବନ୍ଦ ଅଛି ଲାଇଟ୍ ଯେହେତୁ ଦିନଟା, ଆମେ ସନ୍ଧ୍ୟାରେ ବି କିଛି ଭିଜୁଆଲ୍ ନେବୁ। ଆପଣମାନେ ଆସନ୍ତୁ କବି ସୂର୍ଯ୍ୟନଗର ବୋଇରାଣୀ ନାଟକ ଦେଖନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ, ସେମିତି ଯାତ୍ରାକୁ ଭଲ ପାଆନ୍ତୁ। ତ ଆସନ୍ତୁ ଯିବା କବି ସୂର୍ଯ୍ୟନଗର ଆଉ ଗୋଟିଏ ଯେଉଁଠି ଯାତ୍ରା ଚାଲୁଛି ବାଘାଯତୀନ ଲୋକନାଟ୍ୟ, ସେଇପଟକୁ ଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କବି ସୂର୍ଯ୍ୟନଗର ଗାୟତ୍ରୀ ମନ୍ଦିର ସାମ୍ନାରେ ଆମେ ଅଛୁ ବୋଇରାଣୀ, ଯେଉଁଟାକି ଆଜି ନାଟକ ପରିବେଷଣ କରିବ ବାଘାଯତୀନ ଲୋକନାଟ୍ୟ। ପ୍ରଥମ ରାତ୍ରିରେ ନାଟକ ଆପଣମାନଙ୍କୁ ଭେଟିଦେବ ଏହି ବର୍ଷ ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ନାଟକ ବାବୁ ମୁଠେ ଭିକ ଦିଅ। ଏଇ ନାଟକ ଆଜି ଆପଣମାନେ ଏଇଠି ଦେଖିବାକୁ ପାଇବେ। ଦେଖନ୍ତୁ କେମିତି କ'ଣ ସବୁ କାମ ଚାଲିଛି। ଟେଣ୍ଟ ବର୍ତ୍ତମାନ ପାର୍ଟି ଆସିକି ଆଜି ଏଇଠି ପହଞ୍ଚି ଯାଇଛି। ଆଜି ପ୍ରଥମ ରାତ୍ରି ନାଟକ କବି ସୂର୍ଯ୍ୟନଗର, ଯେଉଁଟାକି ଆମର ପଡ଼ୁଛି ଗାୟତ୍ରୀ ମନ୍ଦିର, ଗାୟତ୍ରୀ ମନ୍ଦିର ସାମ୍ନାଟା ଏଇଠି ଯେଉଁଠି ନାଟକ ସ୍ୱପ୍ନମହଲ ନାଟକ ପରିବେଷଣ କରୁଥିଲା, ସେଇ ଟେଣ୍ଟରେ ସ୍ୱପ୍ନମହଲ ଯେଉଁଠି ନାଟକ ପରିବେଷଣ କରୁଥିଲା ସେଇ ପଡ଼ିଆରେ ଆପଣମାନେ ଦେଖିବାକୁ ପାଇବେ ବାଘାଯତୀନ ଲୋକନାଟ୍ୟ। ଆଜି ପ୍ରଥମ ରାତ୍ରି 1ରୁ 6 ପର୍ଯ୍ୟନ୍ତ ବାଘାଯତୀନ ଲୋକନାଟ୍ୟ ଏଇଠି ନାଟକ ପରିବେଷଣ କରିବ। ତ ଆସନ୍ତୁ ବୁଲିକି ଦେଖିବା ବାଘାଯତୀନ ଲୋକନାଟ୍ୟ କେମିତି କ'ଣ ସବୁ ଚାଲିଛି କାମ। ତ ଦେଖନ୍ତୁ କେମିତି କ'ଣ ସବୁ ଗେଟ୍ ସବୁ ଲଗାଉଛନ୍ତି, ଯେଉଁଟାକି ଆମର କେମିତି ସୁନ୍ଦର ହେଇଯିବ ଆଉ କିଛି ସମୟ ପରେ। ଗେଟ୍ ଲଗାଉଛନ୍ତି ଭାଇମାନେ, ଦେଖନ୍ତୁ ସବୁ କେତେ ସୁନ୍ଦର ମାତ୍ରାରେ ସବୁ କାମ ଚାଲିଛି। ଟେଣ୍ଟ ପୁରା ଓକେ ହେଇଗଲାଣି। ତ ଆସନ୍ତୁ ଦେଖିବା ଏଇଠି ନାଟକର ପୋଷ୍ଟର, ନାଟକର ତ ଦେଖନ୍ତୁ ବାଘାଯତୀନ ଲୋକନାଟ୍ୟରେ ଏସବୁ ସାମାନ କେମିତି ସବୁ ଏଠି ଅଛି। ଆଉ କିଛି ସମୟ ପରେ ସବୁ ପୁରା ସୁନ୍ଦର ଲାଗିବ ସାମାନ, ଯେଉଁଟାକି ପୁରା ସଜାସଜାରେ ଭରପୁର ହେଇଯିବ ବାଘାଯତୀନ ଲୋକନାଟ୍ୟର ପେଣ୍ଡାଲ। ତ ଏଇଠି ଦେଖନ୍ତୁ ପୋଷ୍ଟର ଅଛି ଏଇ, କିନ୍ତୁ ନାଟକ ନାଁ ନାହିଁ ପୋଷ୍ଟରରେ। ଆପଣମାନେ ଦେଖିପାରୁଥିବେ ସଞ୍ଜୟ ଭୋଳ, ଗୌରା ଦାସ, ତମସା, ମଞ୍ଜୁ ପାଢ଼ୀ, ମୁନୁ ପଣ୍ଡା, ବ୍ରଜପାଣି, ରତିକାନ୍ତ ପରିଡ଼ା, କ୍ଷିତୀଶ କୁମାର, ସପନୀ, କୁନୁ, ଗୋପାଳ ତ୍ରିପାଠୀ, ସୁକାନ୍ତ ତ୍ରିପାଠୀ, ସଞ୍ଜୟ ସଞ୍ଜୁ, ଗଣେଶ କମେଡ଼ି, ଏଇସବୁ ଆପଣମାନେ ଦେଖିପାରୁଥିବେ ଯାତ୍ରା ସ୍ୱପ୍ନ ଯାତ୍ରା। ତ ଏଇସବୁ ଆପଣମାନେ ଦେଖିପାରୁଥିବେ ବାଘାଯତୀନ ଲୋକନାଟ୍ୟର। ତ ଦେଖନ୍ତୁ ଆହୁରି କେମିତି ସବୁ ସଜାସଜା ସବୁ ଚାଲିଛି। ଏଇଟା ହେଉଛି ତାର ମୁଖ୍ୟ ଗେଟ୍, ଯେଉଁଟାକି ପୁରା ମେନ୍ ଗେଟ୍। ଏପଟ ଆଡ଼େ